ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ 15 ତାରିଖ, ମଙ୍ଗଳବାର, ଚୈତ୍ର ମାସ 1 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 56 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 51 ମିନିଟ୍। ଆଜି ମୀନ ସଂକ୍ରାନ୍ତି, ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି, ରାକ୍ଷସଗଣ। ରାତ୍ରି 1:47 ପରେ ସିଂହ ରାଶି, ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ଅପରାହ୍ନ 3ଟା 20 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ, ଅପରାହ୍ନ 3ଟା 20 ପରେ ପୋଇ ଓ ରବି ସଂକ୍ରମଣ ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 20ରୁ 10ଟା 44 ମଧ୍ୟରେ, ଦିବା 12ଟା 8ରୁ 2ଟା 44 ମଧ୍ୟରେ, ଦିବା 4ଟାରୁ 5ଟା 36 ମଧ୍ୟରେ, ସନ୍ଧ୍ୟାରୁ 6ଟା 39 ମଧ୍ୟରେ, ରାତ୍ରି 9ଟା 3ରୁ 11ଟା 27 ମଧ୍ୟରେ, ରାତ୍ରି 1:51ରୁ 3ଟା 27 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 30ରୁ 9ଟା 4 ମଧ୍ୟରେ, ଦିବା 1:16ରୁ 2ଟା 50 ମଧ୍ୟରେ, ରାତ୍ରି 7ଟା 25ରୁ 8ଟା 59 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।